ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବିଶ୍ୱଜିତ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱଜିତ ଦାସ ବ୍ଲଗ୍ସକୁ। ଫାଇନାଲି ଆମ ଗାଁରେ କାଲି ମିଟିଂ ହେଇଯାଇଥିଲା। ଏଇ ମିଟିଂ ନିଷ୍ପତ୍ତି ହେଇଥିଲା ଆଜି ସକାଳେ କି ରାସ୍ତା ସଫା ହେବ। ସେଥିପାଇଁ ରାସ୍ତା ସଫା କରିବା ପାଇଁ ଆମେ ଆସି ପହଞ୍ଚୁଛୁ। ଆମ ପାଖରେ ସବୁ କ୍ଲବ୍ ପିଲା ଅଛନ୍ତି। ଯଦି ରାସ୍ତା ସଫା ହେଉଛି ଦେଖନ୍ତୁ। ଫାଇନାଲି ବର୍ତ୍ତମାନ ପାଇଁ ଆମେ ଆସି ମଶାଣି ପାଖରେ ରାସ୍ତା ସଫା କରୁଛୁ। ରାସ୍ତା ପାଖରେ ଆମର ଅଛନ୍ତି ପପୁ, ଯିଏକି ଜଣେ ଉଦୀୟମାନ ଡ୍ରାଇଭର, ଆଉ ଉଲ୍ଲାସ ଭାଇ ଅଛନ୍ତି, ଯିଏକି ଆମର ଯୁବକମାନଙ୍କର ପ୍ରେସିଡେଣ୍ଟ ଭାବରେ ପରିଚିତ ଆମ ଗାଁରେ। ଆଉ ଆମ ପାଖରେ ଅଛନ୍ତି ଗୌରା ଭାଇ, ଯିଏକି ଏସବୁ କାମ କରିବାରେ ମାହିର। ଆଉ ପ୍ରେମ ସାଡ଼କୁ ସାଡ଼କୁ ପଳାଉଛନ୍ତି, ପୁଣି ଗୋଟେ ଟାଙ୍ଗିଆ ଆଣି ଆସୁଛନ୍ତି ବର୍ତ୍ତମାନ ପାଇଁ ହାଣିବା ପାଇଁ। ଏ ବାଉଁଶ ଗଛ ବର୍ତ୍ତମାନ ପାଇଁ ହଣା ଚାଲିଛି। ରାସ୍ତା ମଝିରେ ବାଉଁଶ ଗଛ ଅଛି, ଯିବା ଆସିବାର ଅସୁବିଧା ହେଉଛି, ସେଥିପାଇଁ ଏ ବାଉଁଶ ଗଛ ବର୍ତ୍ତମାନ ପାଇଁ ହଣା ଚାଲିଛି। ଦେଖନ୍ତୁ କେଉଁ ଭଳି ବାଉଁଶ ଗଛ ହଣା ହେଉଛି। ଗୌରାଇ କେଉଁ ଭଳିଆ ସବୁ ହାଣି ପକାଉଛି। ପପୁ ଖାଲି କଟୁରୀ ଧରି ବୁଲୁଛନ୍ତି, ଦେଖିଲା ବେଳକୁ କିଛି କାମ ନାହିଁ ବର୍ତ୍ତମାନ ପାଇଁ ତାଙ୍କର। ଖାଲି ଡ୍ରାଇଭର ହିସାବରେ ଜଣେ ପରିଚିତ ପାଇଛନ୍ତି ବୋଲି। ଫାଇନାଲି ସଫା ହେଇଗଲା ପରେ ଦେଖନ୍ତୁ କେଉଁ ଭଳି ଦେଖାଯାଉଛି ପରିଷ୍କାର ଆମ ରୋଡ଼ଟି। ବର୍ତ୍ତମାନ ପାଇଁ ଆହୁରି ଲୋକ ଆସି ଆମ ପାଖରେ ପହଞ୍ଚି, ଟୁନାଇ ଆସି ପହଞ୍ଚନ୍ତି, ତପନାଇ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଆମ ଗାଁର ମୁରବୀ କୈଳାସ ମୁଦୁଲି ଆସି ପହଞ୍ଚି ଯାଇଛନ୍ତି। ପପୁ ଅଛନ୍ତି, କୈଳାସ ସାହୁ ଆସି ପହଞ୍ଚି ଯାଇଛନ୍ତି। ପପୁ ଅଛନ୍ତି ପରଫେକ୍ଟ ଡ୍ରାଇଭର, କିନ୍ତୁ ଏଠି କାମରେ କିଛି ତାଙ୍କର ନାହିଁ ଯୋଗ, ଖାଲି ମିଛରେ ମିଛରେ ବୁଲୁଛନ୍ତି ଗୋଟେ କଟୁରୀ ଧରି, ଗୋଟିଏ କୌଣସି କାମ କରିନାହାନ୍ତି। ଫାଇନାଲି ଆମ ଗାଁର ପ୍ରମୁଖ ମାଛୁଆ ବର୍ତ୍ତମାନ ପାଇଁ କଣ୍ଠମଣି ଆସିଯାଇଛନ୍ତି, ଯିଏକି ଗାଁ କାମରେ ଟିକେ ବି ସାହାଯ୍ୟ ନାହିଁ, କିନ୍ତୁ ମାଛ ଧରି ନେଉଛନ୍ତି। ତା ମାଛ କେତେ ଆଣୁଛନ୍ତି ଦେଖାଉନାହାନ୍ତି, କାଳେ କିଏ ନେଇଯିବ ବୋଲି। ବର୍ତ୍ତମାନ ପାଇଁ ଚୁଙ୍ଗୁଡ଼ି ମାଛ ଆମେ ଦେଖିପାରୁଛେ। ଆଉ ଶୋଧିଲେ କ'ଣ ହେବ? ଲୋକ ଦେଖିଲେ ତୁମକୁ ଖରାପ ଭାବିବେ। ଶୋଧିଲେ କ'ଣ ହେବ? ତୁମ ମୁହଁ ସମସ୍ତେ ଦେଖାଯାଉଛି। ଏ ବର୍ତ୍ତମାନ ଚୁଙ୍ଗୁଡ଼ି ଆଉ ବାଲିସୁରଙ୍ଗ ମାଛ ଆଣିକି ଆସିଛନ୍ତି, କିନ୍ତୁ ଲୋକମାନଙ୍କୁ ଦେଖାଉନାହାନ୍ତି, ସେ ଏକୁଟିଆ ଖାଉଛନ୍ତି। ବର୍ତ୍ତମାନ ପାଇଁ ଗାଁ କାମରେ ଟିକେ ବି ସାହାଯ୍ୟ। ଦେଖନ୍ତୁ କେତେ ଲୋକ ଅଛନ୍ତି ଗାଁରେ, କିନ୍ତୁ ଠିକ୍ ଟାଇମ୍ରେ ନିଜ କାମ ଦେଖିକି ପଳାଉଛନ୍ତି।
ଡ୍ରାଇଭର ଚଲେଇଥିଲେ ତା ହାତ ବଙ୍କା ହେଇଯାଇଛି, ଭଲ ସେ ପାରୁନି। ଦେଖନ୍ତୁ କୋଉ ଭଳିଆ କାମ କରୁଛି, ଖାଲି କଟୁଟା ଧରେଇକରି ବାହାନା।
ପପୁ ବିଷୟରେ ଆମର ମନୁଆ କ'ଣ କୁହନ୍ତି ଟିକେ ଭଲ କି ଶୁଣନ୍ତୁ, ମୁଁ କହିଲେ ଖରାପ ହେଉଛି।
ଏଇ ଦେଖନ୍ତୁ କୋଉ ଭଳିଆ କଟୁରୀ ବୁଲଉଛନ୍ତି ଆମକୁ କରିଦେବେ ଆଜି। ଦେଖନ୍ତୁ କୋଉ ଭଳିଆ ରୂପରେ ସେ ଆକ୍ସନ କରୁଅଛି, କିଛି ତାଙ୍କର କିଛି ହଉନି। ସେ ଖାଲି ଗୋଟେ ବାହାନା, ଖାଲି କଟୁରୀ ଟିକେ ବଜେଇ।
ଖାଲି କଟୁରୀ ମିଛରେ ହଲା ହଉନି, ନହେଲେ କିଛି ନାହିଁ କାମ।